ଆମେ ବାଟରେ ଆସିଲା ବେଳେ ବର୍ତ୍ତମାନ ଆମେ ଦେଖୁଥିଲୁ ଗୋଟେ ସାଙ୍ଗ ଛୁଆଟା ଆସି ଜାଲଟା ପକଉଛି। ଦେଖିବା ତାଙ୍କ ପାଖରେ କି ମାଛଟା ପଡୁଛି, କି ମାଛ ଧରୁଛି। ଚାଲ, ଆପଣମାନଙ୍କୁ ଦେଖାଉଛି। ଭାଇ, କି ମାଛ ପଡ଼ିଛି ଲୋ? ଭାଇ ଟିକେ ଦେଖୁନାହାନ୍ତି କି ମାଛଟେ ପଡୁଛି। ଭାଇ ଆମର ଜାଲ ପକେଇଛନ୍ତି, ଦେଖିବା କି ମାଛ ଉଠୁଛି ଆମର। ଭାଇ, କେତେ ସମୟ ହେଲା ସେ ପକେଇଲେଣି ଜାଲ?
ଏଇ ଆଇନି, 10-15 ମିନିଟ୍ ହେଲା ଆଇନି।
ମାଛ ତ ନାହିଁ। ହଁ, ଚିଙ୍ଗୁଡ଼ି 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 ଗୋଟେ ପଡ଼ିଛି।
ଦେଖ, ମାଛ ଦେଖିବୁ ନା?
ଭାଇ, ଟିକେ ଦେଖୁନୁ କି ମାଛ। କେତେ ସମୟ ହେଲା ଭାଇ ଆଇଲୁଣି?
ଏଇ 10 ମିନିଟ୍ ହେଲା ଆଇଲି।
ତଥାପି ଖାଇବା ତରକାରୀ କି ହେଇଯାଇଛି ଭାଇ, 200-250 ଖଣ୍ଡ ହବ। ହଉ ଭାଇ, ଆମେ ଚାଲିଲୁ।
ହଁ।
ଗାଡ଼ି ଛିଡ଼ା ହେଇ ଯାଇଥିଲେ ଭାଇ, ସେ ଭାଇ କତିରେ ମାଛ ଦେଖିକି ଆଇଲେ। ଆମ ଗାଡ଼ିଟା ଏଇଠି ଛିଡ଼ା ହେଇଛି, ସେଇଠି ଯାଇ ଗାଡ଼ିଟା ଗଲେ ଆମେ ଘରକୁ ଯିବା। ଆମର ତ ସେ ଭାଇ ଯେଉଁ ଛିଡ଼ା ହେଇନାହିଁ, ସେ ଭାଇ ବିରିୟାନୀ ଖାଇଲା, ମାନେ ଖାଇବାର ଅବେଳା କରିନି, ବିରିୟାନୀ ଖାଇଲା ପ୍ଲସ୍ ମାଛ ଆଉ ଭାତ ଖାଇଲା, ତାପରେ ବିୟରଟେ ପିଇଲା। ଏଇ ପିଲାଟା ଟିକେ ବର୍ତ୍ତମାନ ଟିକେ ଭଲସେ ଦେଖନ୍ତୁ, ମାନେ ପିଲାଟା ବିରିୟାନୀ ଖାଇଲା, ବିରିୟାନୀ କହିଲା ମୁଁ ମାଛ ଭାତ ଖାଇବି।
ଖାଇବା, ମଟନ ଖାଇବା କହୁଛି।
ବିରିୟାନୀ ଖାଇସାରିଲା ପରେ କହିଲା ମାଛ ଭାତ ଖାଇବି। ହଉ ହଉ, ଖାଉ। ସକାଳୁ ଯାଇଛୁ, ଏପର୍ଯ୍ୟନ୍ତ ଫେରୁଛୁ, ଆମେ କ'ଣ କରିବୁ? ଆମେ